ପୂର୍ବରେ ଯେଉଁ ମହିଳାମାନେ ଆମକୁ ଆଜି ଏଇ ଯେଉଁ ରାଇଟ୍ସ ଗୁଡ଼ାକ ସବୁ ଦିଲେଇଛନ୍ତି, ମାନେ ଇକୋନୋମିକାଲ ରାଇଟ୍ସ ଆଉ ଭୋଟ ଦେବାର ରାଇଟ୍ସ, ତାପରେ ଅର୍ଥନୈତିକ ରାଇଟ୍ସ ଆମକୁ ସବୁ ଯେଉଁ ଦେଇଛନ୍ତି, ଆମ ତାଙ୍କମାନଙ୍କ ସ୍ମୃତିରେ ଆମେ ପାଳନ କରୁଛୁ ଏ କ'ଣ ଓମେନ୍ସ ଡେ। ଆମେ ଏଇ ଯେଉଁ ଅଧିକାର ଆମେ ପାଇଛୁ, ଆମେ ବର୍ତ୍ତମାନ ଭୋଟ ଦେଇପାରିଲୁଣି। ଆମେ ଏଇନେ ପୁଅମାନଙ୍କ ସହିତ ସମାନ, ସ୍ଥଳଭାଗରୁ ଆକାଶ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ବର୍ତ୍ତମାନ ସ୍ଥାନ ଗ୍ରହଣ କଲେଣି। ଗୋଟେ ମହିଳା ଚାହିଁଲେ ତା ଘରଟାକୁ ସ୍ୱର୍ଗ କରିପାରେ, ଗୋଟେ ମହିଳା ଚାହିଁଲେ ତା ଘରଟାକୁ ଭାଙ୍ଗିକି ଛଅ ଫଡ଼ା କରିପାରେ। ଯେତେବେଳେ ଗୋଟେ ମହିଳା କଣ୍ଡିସନରେ ରହେ, ସେତେବେଳେ ମହାଭାରତ ହୁଏ। ଯେତେବେଳେ ଗୋଟେ ମହିଳା ସହନଶୀଳତାରେ ରହେ, ସେତେବେଳେ ରାମାୟଣ ହୁଏ। ତେଣୁ ମହିଳା ଉପରେ ଆଙ୍ଗୁଠି ଉଠେଇବାଟା ଆଗରୁ ଥିଲା, ଆଜି ବି ଅଛି।
ଆଜି ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସବୁ ମହିଳାମାନଙ୍କୁ ଏକାଠି କରିକି କେମିତି ମହିଳାମାନେ ଆଗକୁ ଯାଇପାରିବେ, ସମସ୍ତେ ରୋଜଗାରଯୁକ୍ତ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜ ପରିବାରକୁ ନିଜେ ଚଳେଇ ପାରିବେ, ସମାଜ ଆଗରେ ନିଜର ପରିଚୟ ବନେଇ ପାରିବେ, ତା ପ୍ରତି ଗୋଟେ ସମସ୍ତଙ୍କୁ ଡାକି ଏନକରେଜ୍ କରିବାର।
ଶୁଣନ୍ତୁ, ମୋତେ ଗେଷ୍ଟ ଉପରେ ଡାକିଛନ୍ତି। ନୂଆ ନୂଆ ଝିଅ ଛୁଆମାନେ ବର୍ତ୍ତମାନ ସମାଜ ସେବା କରିବାକୁ ବାହାରିଛନ୍ତି ଏବଂ କିଛି କିଛି କାମ ମଧ୍ୟ କରିଛନ୍ତି ଆଜି ସେ କହୁଥିଲେ। ତେଣୁ ଆମେମାନେ ଯେହେତୁ ଓଲ୍ଡ ହେଇଗଲୁଣି, ତେଣୁ ଆମେ ତାଙ୍କୁ କିଛି ପ୍ରେରଣା ଦେବା ପାଇଁ ଆସିଛୁ। ଆମକୁ ସେ ଡାକିଛନ୍ତି ଯେ କିଛି ଜାଣିବା ପାଇଁ ଚାହୁଁଛନ୍ତି ସମାଜ ସେବା କ'ଣ ବୋଲି। କିନ୍ତୁ ଆଜିକାର ଯେଉଁ କଳଙ୍କିତ ସମାଜ ସେବା ଯାହା ହେଉଛି, ତାରି ଉପରେ ଆମେ ତାଙ୍କୁ ପ୍ରେରଣା ଦେଇଛୁ ଯେ ଯାହା କରିବ, ଯେତିକି ପାରୁଛ କର, ଯେତିକି ନ ପାରୁଛ ଅଯଥା ପରିବାରକୁ ବଦନାମ କରନି କି ବାପ ଘରକୁ ବଦନାମ କରନି କି ଶାଶୁଘରକୁ ବଦନାମ କରନି। ନିଜର ଆଗ ଶାଳୀନତା ରଖ, ତାପରେ ସମାଜ ସେବା କର।
ମ୍ୟାଡ଼ାମ, ଆଉ ମହିଳା ଆଉ ଘର ଭିତରେ ନାହାନ୍ତି, ମହିଳାମାନେ ସବୁ କ୍ଷେତ୍ରରେ ଏବେ ଆଗେଇଲେଣି ଯେ ଏମାନଙ୍କୁ ନୂଆ ପିଲାଙ୍କୁ କ'ଣ ସବୁ ଆପଣ
ନାଇଁ, ଶୁଣନ୍ତୁ, ମହିଳା ଦିବସଟା କେବଳ ଯେ ମହିଳାମାନଙ୍କ ପାଇଁ ପାଳନ ହେଉଛି ନୁହଁ। ମହିଳାଟା ତ ଆମେ ପୂର୍ବରେ ଯେଉଁ ମହିଳାମାନେ ଆମକୁ ଆଜି ଏଇ ଯେଉଁ ରାଇଟ୍ସ ଗୁଡ଼ାକ ସବୁ ଦିଲେଇଛନ୍ତି, ମାନେ ଇକୋନୋମିକାଲ ରାଇଟ୍ସ ଆଉ ଭୋଟ ଦେବାର ରାଇଟ୍ସ, ତାପରେ ଅର୍ଥନୈତିକ ରାଇଟ୍ସ ଆମକୁ ସବୁ ଯେଉଁ ଦେଇଛନ୍ତି, ଆମ ତାଙ୍କମାନଙ୍କ ସ୍ମୃତିରେ ଆମେ ପାଳନ କରୁଛୁ ଏ କ'ଣ ଓମେନ୍ସ ଡେ। ବହୁତ 1908 ମସିହାରେ ମହିଳାମାନେ ଯେତେବେଳେ କାମ କରୁଥିଲେ, ପୁରୁଷ ଯେତିକି କାମ କରେ ମହିଳା ସେତିକି କାମ କରେ, କିନ୍ତୁ ମହିଳାକୁ ପୁରୁଷ ତୁଳନାରେ କମ୍ ପଇସା ଦିଆଯାଉଥିଲା। ସେତେବେଳେ ଗୋଟେ ଥିଲା ପୁରୁଷ କେନ୍ଦ୍ରିକ ଦେଶ ସମାଜ, ପୁରୁଷମାନେ ଅଧିକା ପାଇବେ, ମହିଳାମାନେ, କିନ୍ତୁ ସେମ୍ କାମ ସେମ୍ ସମୟ। କିନ୍ତୁ ତେଣୁ ସେତେବେଳେ ଆମର କ୍ଲାରା ମେଟ୍ ବୋଲି ଜଣେ ମହିଳା 15,000 ମହିଳାକୁ ନେଇ ନ୍ୟୁୟର୍କରେ ପ୍ରଥମେ ରିଭଲ୍ୟୁସନ୍ କରିଥିଲେ, ମାନେ ସମାନ ସମୟ, ସମାନ ଦରମା ଏବଂ ଭୋଟ ଦେବାର ଅଧିକାର ଏବଂ ବିଭିନ୍ନ ପ୍ରକାର ଅଧିକାରକୁ ଦେବା ପାଇଁ ଆନ୍ଦୋଳନ କରିଥିଲେ। କିଛି ଦିନ ପରେ ଆମେ ଏଇ ଯେଉଁ ଅଧିକାର ଆମେ ପାଇଛୁ, ଆମେ ବର୍ତ୍ତମାନ ଭୋଟ ଦେଇପାରିଲୁଣି। ଆମେ ଏଇନେ ପୁଅମାନଙ୍କ ସହିତ ସମାନ, ସ୍ଥଳଭାଗରୁ ଆକାଶ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ବର୍ତ୍ତମାନ ସ୍ଥାନ ଗ୍ରହଣ କଲେଣି। ସୈନିକ ବି କଲେଣି, ପହଁରି ପାରିଲେଣି, ଦୌଡ଼ି ପାରିଲେଣି, ସବୁ କରିପାରିଲୁଣି ଆମେ। ତେଣୁ ଗୋଟେ ମହିଳା ଚାହିଁଲେ, କଥାରେ ଅଛି, ଗୋଟେ ମାଳ ଯେତେବେଳେ ତିଆରି ହୁଏ, ବହୁତ ଫୁଲ ହେଲେ ଗୋଟେ ମାଳ ହୁଏ, ବୁନ୍ଦେ ବୁନ୍ଦେ ପାଣି ହେଲେ ସମୁଦ୍ର ହୁଏ। କିନ୍ତୁ ଗୋଟେ ମହିଳା ଚାହିଁଲେ ତା ଘରଟାକୁ ସ୍ୱର୍ଗ କରିପାରେ, ଗୋଟେ ମହିଳା ଚାହିଁଲେ ତା ଘରଟାକୁ ଭାଙ୍ଗିକି ଛଅ ଫଡ଼ା କରିପାରେ। ତେଣୁ ଗୋଟେ ମହିଳା ପାଖରେ ଏମିତି କିଛି ଗୁଣ ରହିବା ଦରକାର, ଯିଏକି ପରିବାର ବଞ୍ଚି ରହିଲେ ସମାଜ ବଞ୍ଚି ରହିବ, ସମାଜ ବଞ୍ଚି ରହିଲେ ରାଜ୍ୟ ବଞ୍ଚି ରହିବ, ରାଜ୍ୟ ବଞ୍ଚି ରହିଲେ ଦେଶ ବଞ୍ଚି ରହିବ। ତେଣୁ ଗୋଟେ ମହିଳା ହାତରେ ବହୁତ କିଛି ପାୱାର ଅଛି, ପ୍ରତ୍ୟେକ ମହିଳାଙ୍କ ପାଖରେ ପାୱାର ଅଛି। ସେ ପାୱାରଟାକୁ ଯଦି ଠିକ୍ରେ ଇମ୍ପ୍ଲିମେଣ୍ଟ କରିପାରିବେ, ତାହେଲେ ନିଶ୍ଚୟ ଆମର ସମାଜ ଗୋଟେ ଭଲ ସମାଜ, ସୁସ୍ଥ ସମାଜ ହେଇକି ରହିପାରିବ। ତେଣୁ ମହିଳାମାନେ ଧୈର୍ଯ୍ୟ ରହିବା ଦରକାର, ସ୍ନେହମୟୀ ମା ହେବା ଦରକାର, ସହନଶୀଳତା ହେବା ଦରକାର। ମହିଳା ଯଦି ଏଭଳିଆ ସବୁ ଗୁଣ ରହିବ, ତାହେଲେ ପରିବାର ଠିକ୍ରେ ରହିବ। ତେଣୁ ମୁଁ ସବୁବେଳେ ବି କହେ ଯେ ଯେତେବେଳେ ଗୋଟେ ମହିଳା କଣ୍ଡିସନରେ ରହେ, ସେତେବେଳେ ମହାଭାରତ ହୁଏ। ଯେତେବେଳେ ଗୋଟେ ମହିଳା ସହନଶୀଳତାରେ ରହେ, ସେତେବେଳେ ରାମାୟଣ ହୁଏ। ଯେମିତି ଦୁଷ୍ମନ୍ତ ଗଙ୍ଗାକୁ ବାହାଇଥିଲେ, ଗଙ୍ଗା କଣ୍ଡିସନରେ ବାହା ହେଇଥିଲେ, ସାତ ପୁଅକୁ ମାରିଦେଲେ, ଲାଷ୍ଟ ପୁଅକୁ ଆଉ ଶାନ୍ତନୁ ସମ୍ଭାଳି ପାରିଲେନି, ଭୀଷ୍ମ ରହିଲେ। ଭୀଷ୍ମଙ୍କ ପରେ ଗଙ୍ଗା ପଳେଇଲେ। କଥାରେ ଅଛି, ଗଙ୍ଗା ଥିଲେ ଥିବି, ଗାଙ୍ଗି କହିଲେ ଯିବି। ତାପରେ ସତ୍ୟ ଗୋଟେ କଛୁଆରୀକୁ ଭଲ ପାଇଲେ, ସେ ବି କହିଲେ ମୋ ପୁଅ ଯଦି ରାଜା ହେବ ମୁଁ ବାହା ହେବି। ସେ ବି କଣ୍ଡିସନ୍ କଲେ, ବ୍ରହ୍ମା ପ୍ରତିଜ୍ଞା କଲେ, ଭୀଷ୍ମ ପ୍ରତିଜ୍ଞା କଲେ ମୁଁ ବାହା ହେବିନି। ତେଣୁ କଣ୍ଡିସନରେ ମହାଭାରତ ହେଇଛି।
ଆଉ ରାମାୟଣ ହେଲା, ସୀତା କେତେ ସହିଛନ୍ତି। ସୀତା କହିଲେ ରାଜବାଟୀ ଛାଡ଼ି, ଅଇସ ଛାଡ଼ି ସ୍ୱାମୀ ସାଙ୍ଗରେ 14 ବର୍ଷ ବନବାସ ଗଲେ। କିନ୍ତୁ ତାପରେ ବି ଦେଖନ୍ତୁ ସତୀତ୍ୱ ମାନେ ପରୀକ୍ଷା ଦେବାକୁ ପଡ଼ିଲା। ମହିଳା ଗୋଟେ ଏମିତି ସେତେବେଳେ ଥିଲା, ମହାଭାରତରୁ ରାମାୟଣଠୁ ଆରମ୍ଭ କରି, ଗୋଟେ ମହିଳା କ'ଣ ବସ୍ତୁ ଯିଏକି ପାଣ୍ଡବମାନେ ତାଙ୍କୁ ବାଣ୍ଟିଥିଲେ? ମହିଳା କ'ଣ ବସ୍ତୁ ଯେଉଁଠିକି ମାନେ ଜୁଆରେ ଦାଉରେ ତାଙ୍କୁ ଦେଇଥିଲେ? ଚାହିଁଥିଲେ କ'ଣ ମହିଳା ଯେତେବେଳେ ହରଣ ହେଲା ତାଙ୍କ ବସ୍ତ୍ରହରଣ, ସେଠି କ'ଣ କେହି ନଥିଲେ ପ୍ରତିରୋଧ କରିବା ପାଇଁ? ମହିଳା ଜଣେ ଏଭଳି ସୀତା, ସେ ଜଣେ ମହିଳା ଯିଏକି 14 ବର୍ଷ ବନବାସ ସ୍ୱାମୀଙ୍କ ସାଙ୍ଗରେ ଯାଇକି ଏତେ କଷ୍ଟ ରହିଗଲେ, ତଥାପି ସେ ବି ସତୀତ୍ୱ ପରୀକ୍ଷା ଦେଲେ। ତେଣୁ ମହିଳା ଉପରେ ଆଙ୍ଗୁଠି ଉଠେଇବାଟା ଆଗରୁ ଥିଲା, ଆଜି ବି ଅଛି। ତେଣୁ ମହିଳାଟାକୁ ଆମେ ସିନା ଦେଇ ଦେଉଛେ ପୁରୁଣା କାଳରୁ ଆଜି ଯାକେ, ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗ ହେଲା ବୋଲି ମହିଳାମାନଙ୍କୁ ଆମେ ଦେଉଛେ କ'ଣ ସ୍ୱାଧୀନତା ଦେଲେ, କିନ୍ତୁ ସ୍ୱାଧୀନତାର ଦ୍ୱାହି ଦେଇ ଯଦି ମହିଳାମାନେ ଅପକର୍ମ କରିବେ ତାହେଲେ ସମାଜ ବି ଭାଙ୍ଗିଯିବ। ଯେମିତି କହିଲି, ମାନେ ସହଯୋଗ ଧୈର୍ଯ୍ୟ ରହିଲେ ପରିବାର ଗଠିବ। ସେମିତି ଯେଉଁ ମହିଳାମାନେ ଉଦ୍ଧତ ହେଉଛନ୍ତି, ସେ ମହିଳାମାନେ କ'ଣ ହେଉଛି, ତାଙ୍କ ପରିବାର ଭାଙ୍ଗି ଯାଉଛି, ଥାନା କୋର୍ଟ କଚେରୀ ଧାଉଁଛନ୍ତି, ସହନ ଶାଶୁକୁ ଶାଶୁ ଭଳି ଦେଖୁନାହାନ୍ତି, ସ୍ୱାମୀକୁ ସ୍ୱାମୀ ଦେଖୁନାହାନ୍ତି। ସେମାନେ ପାଠ ପଢ଼ିଲେ ବୋଲି ଉଦ୍ଧତ ହେଉଛନ୍ତି। ସେ କହୁଛନ୍ତି ସେମାନେ ଯାହା ରୋଜଗାର କଲେ ଆମେ ସେୟା ରୋଜଗାର କଲୁ, ତେଣୁ ଆମେ ମାନିବୁନି ସ୍ୱାମୀକି ପରିବାରକୁ।
ମୁଁ ରୋଜାଲିନ ସିଂ, ମହିଳା କଲ୍ୟାଣ ସମିତିର ଗୋଟେ ମେମ୍ବର। ଆଜି ପ୍ରୋଗ୍ରାମଟି ମହିଳା କଲ୍ୟାଣ ସମିତି ଦ୍ୱାରା ଏଇଟା ଆୟୋଜିତ କରାଯାଇଛି। ପଦ୍ମିନୀ ମ୍ୟାଡ଼ାମ ଯିଏ ଫାଉଣ୍ଡର ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ଆଜି ଆୟୋଜିତ କରାଯାଇଛି। ଆଜି ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସବୁ ମହିଳାମାନଙ୍କୁ ଏକାଠି କରିକି କେମିତି ମହିଳାମାନେ ଆଗକୁ ଯାଇପାରିବେ, ସମସ୍ତେ ରୋଜଗାରଯୁକ୍ତ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜ ପରିବାରକୁ ନିଜେ ଚଳେଇ ପାରିବେ, ସମାଜ ଆଗରେ ନିଜର ପରିଚୟ ବନେଇ ପାରିବେ, ତା ପ୍ରତି ଗୋଟେ ସମସ୍ତଙ୍କୁ ଡାକି ଏନକରେଜ୍ କରିବାର। ଆଜି ଆମର ପ୍ରାୟ 150 ପାଖାପାଖି ମହିଳାଙ୍କୁ ଆମେ ଏକାଠି କରାଇଥିଲୁ। ଆଉ କିଛି ଆମର ମାନନୀୟ ବ୍ୟକ୍ତିଗଣ ସମସ୍ତଙ୍କୁ ମହିଳାଙ୍କୁ ଡାକିଥିଲୁ, ସମ୍ମାନିତ କଲୁ। ଆଉ ସେମାନଙ୍କୁ ଆଜି ଏନକରେଜ୍ ଏଥିପାଇଁ କଲୁ ଯେ ସେମାନେ କେମିତି ଆଗକୁ ଯିବେ, ଆଗକୁ ବଢ଼ିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆଉ କେତେ ମାଆ ମାନେ ବି ବହୁତ ଦୁଃଖରେ ନିଜ ପରିବାର ଚଳାଉଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ, ତାର ପ୍ରୟାସ ଏଇଟା ଥିଲା।
ମ୍ୟାଡ଼ାମ, ଏ ସଂସ୍ଥା କେବେଠୁ କାମ କରୁଛି ଇଏ?
ଏ ସଂସ୍ଥାରେ ତ ମୁଁ ଏବେ ନୂଆ। ଏ ସଂସ୍ଥା ତ ଆଜିକି 2 ବର୍ଷ ହେଲାଣି କାମ କଲାଣି। ମ୍ୟାଡ଼ାମ୍ ତ ଏଠି ବହୁତ ବର୍ଷ ହେଲାଣି ଲାଗିଲେଣି, କିନ୍ତୁ ମୁଁ ଏ ସଂସ୍ଥାରେ ଆଜି ନୂଆ। ତ ମୁଁ ଏଠି ସଂସ୍ଥାରେ ମ୍ୟାଡ଼ାମଠୁ କିଛି ଶିଖିବା ପାଇଁ ଆସିଛି, କେମିତି ଆଗକୁ ସମାଜରେ କାହାକୁ କିଛି ଯଦି ମୋ ଦ୍ୱାରା କିଛି ସାହାଯ୍ୟ ହେଇପାରିବ, ମୋର ଏଇ କମିଟି ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରିବ, ନିଶ୍ଚିତ ଭାବରେ ମୁଁ କରିବା ପାଇଁ ଏଠି ସମସ୍ତଙ୍କ ପାଇଁ ରେଡ଼ି ଅଛି।